ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core two education class +3 first semester. Okay, ଦେଖନ୍ତୁ, ଆଜି ଆମେ ପଢ଼ିବା ଗିଲଫୋର୍ଡ଼ଙ୍କ ବୁଦ୍ଧି ଗଠନର ପ୍ରତିରୂପ। ଗିଲଫୋର୍ଡ଼ଙ୍କ ବୁଦ୍ଧି ଗଠନର ପ୍ରତିରୂପ। ଓକେ, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସିପାରେ। ମୁଁ 100% କନଫର୍ମ ଏଇଟା ଆଜ୍ଞା ନିହାତି ଆସିବ। ମୁଁ ଲେଖିକି ଥୋଇ ଦେଉଛି, ସତ କଥା, ନହେଲେ କାନ କାଟିକି ଥୋଇବି, ଏଇଟା ନ ଆସିବ ତାହେଲେ ମୋତେ କହିବେ। କିନ୍ତୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ପାଠ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ନ ବୁଝିପାରିବେ ନା, ଆପଣ ବାରମ୍ବାର ଭିଡ଼ିଓଟି ଦେଖନ୍ତୁ। ଆଉ ହଁ, ପ୍ଲେଲିଷ୍ଟ ନିହାତି ଫଲୋ କରିବେ। ଯଦି ଆପଣମାନେ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି ନା, ତାହେଲେ ଆପଣମାନେ କାହା ପରେ କେଉଁଠୁ ଅପଲୋଡ଼ ହେଉଛି କିଛି ବୁଝିପାରିବେନି। ଓକେ, ଦେଖନ୍ତୁ। ଆଚ୍ଛା, ଏଇ ଯେଉଁ ଲେଖା ହେଇଛି ଗିଲଫୋର୍ଡ଼ଙ୍କ ବୁଦ୍ଧି ଗଠନର ପ୍ରତିରୂପ, ଏଇଟା ଆପଣ କାହିଁ ପଢ଼ିବେ କହିଲେ? କ'ଣ ପାଇଁ ପଢ଼ିବେ? ପଢ଼ିବାର କାରଣ କ'ଣ? ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ବୁଦ୍ଧି ଲେଖା ହେଇନି କି, ବୁଦ୍ଧି ମାନେ କ'ଣ ଜାଣିଛନ୍ତି? ଗୋଟେ ମଣିଷର ଯେଉଁ ମାନସିକ ସାମର୍ଥ୍ୟକୁ କହନ୍ତି ବୁଦ୍ଧି। ଆପଣଙ୍କ ପାଖରେ ଯେଉଁ ମେଣ୍ଟାଲ୍ ଆବିଲିଟି ଅଛି, ଆପଣ ଯେଉଁ କେତେ ମୁଣ୍ଡ ଖଟେଇ ଯେଉଁ କାମ କରୁଛନ୍ତି, ସେଇଟା କାହା ମାଧ୍ୟମରେ କରୁଛନ୍ତି? ବୁଦ୍ଧି ମାଧ୍ୟମରେ କରୁଛନ୍ତି। ଓକେ, ତାହେଲେ ଏଇ ବୁଦ୍ଧିର ଆଜ୍ଞା ମୁଁ ଆପଣଙ୍କୁ ମଧ୍ୟ କହିଥିଲି ତିନିଟା ତତ୍ତ୍ୱ କଥା ମୁଁ ଆପଣଙ୍କୁ କହିଥିଲି। ଏକ ଉପାଦାନ ତତ୍ତ୍ୱ, ସେମିତି ଦୁଇ ଉପାଦାନ ତତ୍ତ୍ୱ, ଆଉ ଗୋଟେ କହିଥିଲି ବହୁ ଉପାଦାନ ତତ୍ତ୍ୱ। କହିଛି, ପୁରା ଭଲସେ କହିଛି, ଆପଣ ଯାଇକି ପ୍ଲେଲିଷ୍ଟ ଦେଖନ୍ତୁ, ପାଇଯିବେ। ହେଲା, ତାହେଲେ ଏଇ ଯେଉଁ ବୁଦ୍ଧି ଖାସ କରି ଯେଉଁ ଗଠନ ହେଉଛି, ତାର ଆଜ୍ଞା ଖାସ କରି ପ୍ରତିରୂପ ଏଠି ଖାସ କରି କିଏ ଦେଇଥିଲେ ପ୍ରଥମେ ନା ଗିଲଫୋର୍ଡ଼ ଦେଇଥିଲେ। ଗିଲଫୋର୍ଡ଼ ତାହେଲେ କ'ଣ କହିଥିଲେ, କେମିତି କ'ଣ? ସେ ଗୋଟେ ଚିତ୍ର ମାଧ୍ୟମରେ ଟୋଟାଲ୍ ଉପରେ ସେ ଗୋଟେ ବ୍ୟାଖ୍ୟା କରିଥିଲେ ପୁରା ବୋବାଲ କରିକି, ହଁ, 3D box ଭଳିଆ ଗୋଟେ କରିକି ସେ ପୁରା ବ୍ୟାଖ୍ୟା କରିଥିଲେ। ସିଏ ମୁଁ ଆପଣଙ୍କୁ କହିବି ସେ କ'ଣ କ'ଣ କହିଥିଲେ ମଧ୍ୟ ଆପଣଙ୍କୁ କହିବି, ଟିକେ ବି ସ୍କିପ୍ କରିକି ମନ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଯଦି ଆମେ ଦେଖିବା ଖାସ କରି ତାଙ୍କ ଗିଲଫୋର୍ଡ଼ଙ୍କ ପୁରା ନାଁ ହେଉଛି ଜୟପଲ ଗିଲଫୋର୍ଡ଼। ମନେ ରଖନ୍ତୁ, ଜୟପଲ ଗିଲଫୋର୍ଡ଼, ବୁଝିଲେ? ସେ ଖାସ କରି କ'ଣ କଲେ କହିଲେ, ସେ ଏଠି ତାଙ୍କର ସହଯୋଗୀମାନଙ୍କୁ ନେଇକି ସାଉଦର୍ନ କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟ ସ୍ଥିତ ମନୋବିଜ୍ଞାନ ପ୍ରୟୋଗଶାଳାରେ 1956 ମସିହାରେ ଗବେଷଣା କାର୍ଯ୍ୟ କରି ବା ଗବେଷଣା କାର୍ଯ୍ୟ ଆରମ୍ଭ କରି 1966 ମସିହାରେ ନିଜସ୍ୱ ବୁଦ୍ଧି ଗଠନର SI ପ୍ରତିରୂପ ସେ ଏଠି ପ୍ରଦାନ କରିଥିଲେ ବା ଉପସ୍ଥାପନ କରିଥିଲେ। ମନ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣଙ୍କୁ ରିପିଟେଡ଼ଲି କହିବି, ଥରେ କହିବିନି, ମୁଁ ଆପଣଙ୍କୁ ବାରମ୍ବାର କହିବି, ବୁଝିଲା ପର୍ଯ୍ୟନ୍ତ କହିବି, ହେଲା? ଟିକେ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ସେ ଖାସ କରି କ'ଣ କଲେ ନା ତାଙ୍କ ସହଯୋଗୀମାନଙ୍କୁ ନେଇକି କେଉଁଠିକି ଗଲେ ନା ସାଉଦର୍ନ କାଲିଫର୍ଣ୍ଣିଆର, ମନେ ରଖନ୍ତୁ, ସାଉଦର୍ନ କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟସ୍ଥ ମନୋବିଜ୍ଞାନର ପ୍ରୟୋଗଶାଳାକୁ ସେ ଗଲେ। ବୁଝିପାରୁଛନ୍ତି ତ? କିମ୍ବା ସେ ସେଇଠି କ'ଣ କଲେ, କେଉଁଠି ଗଲେ ନା ସାଉଦର୍ନ କାଲିଫର୍ଣ୍ଣିଆର, ମନେ ଧ୍ୟାନ ଦେଇ, ସାଉଦର୍ନ କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟ ବା ଆପଣ କହିପାରିବେ କ'ଣ, ହଁ, ୟୁନିଭର୍ସିଟି। ତ ସେ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ସ୍ଥିତ ମନୋବିଜ୍ଞାନର ଗୋଟେ ପ୍ରୟୋଗଶାଳା ଥିଲା। ପ୍ରୟୋଗଶାଳାକୁ ମଧ୍ୟ ଆପଣମାନେ କ'ଣ କହିପାରିବେ? ଲାବୋରେଟୋରୀ କହିପାରିବେ। ଇଂଲିଶରେ କହନ୍ତି ଲାବୋରେଟୋରୀ ନା, ଶୁଣିନାହାନ୍ତି ଆପଣ ଲାବୋରେଟୋରୀ? ସେସବୁ ଏକ୍ସପେରିମେଣ୍ଟ କରନ୍ତି ଶୁଣ। ତ ସିଏ ସେଇଠିକି ଗଲେ ବା ସେଇ ଜାଗାରେ ସେଇଠି କ'ଣ କଲେ ନା ତାଙ୍କର ଏକ୍ସପେରିମେଣ୍ଟ କଲେ। କ୍ଲିଅର୍? ହଁ, କେଉଁ ମସିହାରେ ନା 1956 ମସିହାରେ। 1956, ଆରାମସେ ମନେ ହେବ ମସିହାଟି କେମିତି ମନେ ରଖିବେ ଦେଖନ୍ତୁ। 1950 ମସିହାରେ ଆମର ସମ୍ବିଧାନ ଆମର ପ୍ରଣୟନ ହେଇଥିଲା, ସମ୍ବିଧାନ କାର୍ଯ୍ୟ ଏ ଯେଉଁ ଆପଣ କହିପାରିବେ ସମ୍ବିଧାନ ପ୍ରଣୟନ ହେଇଥିଲା 1950 ମସିହାରେ। ହଁ, ତ ତାର 6 ବର୍ଷ, ତାର 6 ବର୍ଷ ଆପଣ ଏଇଠି କାଉଣ୍ଟ କରିଦିଅନ୍ତୁ, ଆରାମସେ ମନେ ରହିବ, ଆରାମସେ ମନେ ରହିବ। 1956 ମସିହାରେ ସେ କାର୍ଯ୍ୟ କରିଥିଲେ, ଗବେଷଣା କାର୍ଯ୍ୟ ଆରମ୍ଭ କଲେ। କେଉଁଠି କଲେ ନା ସାଉଦର୍ନ କାଲିଫର୍ଣ୍ଣିଆର ମାନେ ବିଶ୍ୱବିଦ୍ୟାଳୟ ସହିତ ମନୋବିଜ୍ଞାନାଗାରରେ, ମନୋବିଜ୍ଞାନ ପ୍ରୟୋଗଶାଳାରେ ସେ କଲେ। ଓକେ, ଆରାମସେ ମନେ ରହିବ। ବାସ୍, ସେ ଏଠି କ'ଣ କଲେ ଦେଖନ୍ତୁ, ସେ ଖାସ କରି ଆରମ୍ଭ କରିକି 1956 ମସିହାରେ ଆରମ୍ଭ କରିକି 1966 ମସିହାରେ ବା ସେଇ ଭିତରେ ଆପଣ ଭାବନ୍ତୁ, ସେଇ ମସିହା ପର୍ଯ୍ୟନ୍ତ ପୁରା ଅଦ୍ୟାବଧି ସେଠି ଏକ୍ସପେରିମେଣ୍ଟ କଲେ। 1966 ମସିହାରେ ସେଠି କ'ଣ କଲେ ଫାଇନାଲି ସେ କ'ଣ କଲେ, ନିଜସ୍ୱ ବୁଦ୍ଧି ଗଠନର ସେ ଖାସ କରି SI ମଡ଼େଲଟା ସେଠି ପ୍ରଦାନ କଲେ, ଉପସ୍ଥାପନ କଲେ, SI model. Clear? ହଁ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସବୁ ତାହେଲେ ଦେଖିବା, ଆମେ ଦେଖିବା ସେ ତାହେଲେ କ'ଣ ମଡ଼େଲରେ ତାହେଲେ କ'ଣ ରଖିଲେ କ'ଣ ଏସବୁ SI ମଡ଼େଲରେ ଖାସ କରି ସେ କ'ଣ ରଖିଲେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ବୌଦ୍ଧିକ ଶକ୍ତିର କାର୍ଯ୍ୟକାରିତାକୁ ଖାସ କରି ମନେ ରଖନ୍ତୁ ଏଠି ସଂକାର୍ଯ୍ୟ, ଆଧେୟ ଓ ଉତ୍ପାଦନ ଭଳି ତିନି ଗୋଟି ଦିଗରେ ସେଠି ବିଭକ୍ତ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ଖାସ କରି ଯେଉଁ SI model ଦେଲେ, ବୁଦ୍ଧିର ପ୍ରତିରୂପ ଗଠନ ସେ ଯେଉଁ SI model ଦେଲେ, ସେଥିରେ ସେ ବୁଦ୍ଧିର ଖାସ କରି ବା ବୌଦ୍ଧିକ କାର୍ଯ୍ୟର ସେ ତିନୋଟି ଦିଗ ଏଠି ବର୍ଣ୍ଣନା କରିଛନ୍ତି। କିଏ? ଗିଲଫୋର୍ଡ଼। ବହୁତ ଇମ୍ପୋର୍ଟାଣ୍ଟ। ସେ ବୌଦ୍ଧିକ କାର୍ଯ୍ୟ ବା ଆପଣଙ୍କ ପାଖରେ ଯେଉଁ ବୁଦ୍ଧି ଅଛି, ସେ ବୌଦ୍ଧିକ କାର୍ଯ୍ୟ ଯେଉଁ ହେଉଛି ଏଇଟା ଖାସ କରି ତାର ତିନିଟା ଦିଗ ସେଇଠି କ'ଣ କଲେ, ଦର୍ଶେଇଲେ। କ'ଣ କ'ଣ ସେଇ ତିନିଟା ଦିଗ? ଗୋଟେ ହେଉଛି ସଂକାର୍ଯ୍ୟ, ଆଉ ଗୋଟେ ହେଉଛି ଆଧେୟ, ଆଉ ଗୋଟେ ହେଉଛି ଉତ୍ପାଦନ। କ୍ଲିଅର? କ୍ଲିଅର? ବାସ୍, ଦେଖନ୍ତୁ ତ ଯଦି ଆମେ ଦେଖିବା ପ୍ରତ୍ୟେକ ଦିଗରେ କେତେ ଗୁଡ଼ିଏ ବୌଦ୍ଧିକ ମାନସିକ ପ୍ରକ୍ରିୟା ଏଠି ଦୃଷ୍ଟିଗୋଚର ହୋଇଥାଏ। ପ୍ରତ୍ୟେକ ଦିଗରେ ଏଠି ସଂକାର୍ଯ୍ୟରେ ମଧ୍ୟ ଏଠି ମାନସିକ ପ୍ରକ୍ରିୟା ଦୃଷ୍ଟିଗୋଚର ହେବ। ସେମିତି ଆଧେୟର ମଧ୍ୟ ଏଠି ମାନସିକ ପ୍ରକ୍ରିୟା ଦୃଷ୍ଟିଗୋଚର ହେବ। ଆଉ ଉତ୍ପାଦନ ଯେଉଁ ଦିଗ ଅଛି, ସେଇଥିରେ ମଧ୍ୟ ଏଠି ମାନସିକ ପ୍ରକ୍ରିୟା ଦୃଷ୍ଟିଗୋଚର ହେବ। ଅର୍ଥାତ୍ ଏ ସବୁ ଦିଗରେ ଖାସ କରି ଏଠି ମାନସିକ ପ୍ରକ୍ରିୟାଟି କ'ଣ ହୁଏ? ଦେଖାଯାଏ। ମାନସିକ ପ୍ରକ୍ରିୟା ମାନେ କ'ଣ? ଆପଣ ଭାବୁଥିବେ, ସାର୍, ମାନସିକ ପ୍ରକ୍ରିୟା ମାନେ କ'ଣ? ଆରେ, ମାନସିକ ମନ କ୍ଷେତ୍ରରେ ଯାହା ବି କିଛି କ୍ରିୟା ଚାଲେ, ମନ କ୍ଷେତ୍ରରେ ଯାହା ବି କିଛି କ୍ରିୟା ଚାଲେ, ବା ଏଠି ଖାସ କରି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେତେବେଳେ ମୁଣ୍ଡ ଆପଣ ଖଟଉଛନ୍ତି, ତାକୁ କ'ଣ କହନ୍ତି? ମାନସିକ ପ୍ରକ୍ରିୟା କହନ୍ତି। ହେଲେ ଆପଣ ଖାଉଛନ୍ତି, ଖାଇଲା ବେଳେ ଆପଣ ମୁଣ୍ଡ ଖଟଉଛନ୍ତି ନାହିଁ, ଆପଣଙ୍କ ଅଖାଦ୍ୟ ଖାଉଛନ୍ତି କି ଭଲ ଖାଦ୍ୟ ଆପଣ ଖାଉଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ମାନସିକ ପ୍ରକ୍ରିୟା ଚାଲେ। ସାଇକେଲ ଚଲାଉଛନ୍ତି, ସବୁ ଜିନିଷକୁ ଆପଣ ଦେଖୁଛନ୍ତି, ମାନେ ବାଟରେ ଆପଣ କ'ଣ ମାନେ ଯେମିତି ସାପ ଭଳିଆ ଆପଣ ସାଇକେଲ ଚଲାଉଛନ୍ତି କି? ଆପଣ ଗୋଟେ ଆଗକୁ ଦେଖିକି ଆପଣ ଚଲାଉଛନ୍ତି ନା, ସାଇକେଲ ଚଲାଉଥିବେ ନା, ସେତେବେଳେ ମଧ୍ୟ ଆପଣଙ୍କ ମାନସିକ ପ୍ରକ୍ରିୟା ଚାଲେ। ଅର୍ଥାତ୍ ଏଇ ଯେଉଁ ମାନସିକ ପ୍ରକ୍ରିୟା ଚାଲେ, ସେ କହିଲେ ଯେ ଯେତେ ବି ସବୁ ବୌଦ୍ଧିକ ଦିଗ ରହିଛି, ବୌଦ୍ଧିକ ଶକ୍ତିର ଯାହା କିଛି ଦିଗ ରହିଛି, ମାନେ ସଂକାର୍ଯ୍ୟ, ଆଧେୟ, ଉତ୍ପାଦନ, ସବୁ ଦିଗରେ ଏଠି ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ ବା ମାନସିକ ପ୍ରକ୍ରିୟା ଚାଲେ। କ୍ଲିଅର? ବୁଝିପାରିଲେ? ବାସ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ତାହେଲେ ଏଇଠି ଯେଉଁ ମାନେ ସଂକାର୍ଯ୍ୟ ଉପରେ ସେ ଯେଉଁ କହିଲେ, ସଂକାର୍ଯ୍ୟ ଉପରେ ଖାସ କରି ଏମିତି କେଉଁ କେଉଁ କ୍ଷେତ୍ରରେ ମାନସିକ ପ୍ରକ୍ରିୟା ଚାଲୁଛି ସେଇଠି ମଧ୍ୟ କହିଛନ୍ତି। ସେଠି କହିଛନ୍ତି ସଂକାର୍ଯ୍ୟରେ ଖାସ କରି ଏମିତି କେଉଁ କେଉଁ କ୍ଷେତ୍ରରେ ଏଠି ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହେଉଛି ବା ଆପଣଙ୍କ ମୁଣ୍ଡ ଏଠି ଆପଣ ଖଟଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଜ୍ଞାନ ଆହରଣ କରିବା ସମୟରେ ମଧ୍ୟ ଆପଣ ଏଠି ମୁଣ୍ଡ ଖଟଉଛନ୍ତି। ସ୍ମୃତି ଯେତେବେଳେ ଆପଣ ଗୋଟେ ମେମୋରି ଗୋଟେ ଆପଣ ମନେ ପକାଉଛନ୍ତି, ମାନେ ପୂର୍ବ ସ୍ମୃତି, ପୁରାତନ ସ୍ମୃତି କ'ଣ ଆଗରୁ ହେଇଥିଲା, କହୁନାହାନ୍ତି ମୋର ଏତେ ସବୁ ସ୍ମୃତି ଅଛି, ଇଏ ଅଛି, ସିଏ ଅଛି, ସେତେବେଳେ ମଧ୍ୟ ଆପଣ ସ୍ମୃତିକୁ ମନେ ପକାଇକି ମଧ୍ୟ ଆପଣ ମୁଣ୍ଡ ଖଟଉଛନ୍ତି, ସେଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ବୁଝୁଛ? ଠିକ୍ ସେମିତି ବିଭିନ୍ନ ମୁଖୀ ଚିନ୍ତନ, ଆପଣ ଯାହା କିଛି ଚିନ୍ତା କରୁଛନ୍ତି ସେତେବେଳେ ମଧ୍ୟ ଆପଣ ମୁଣ୍ଡ ଖଟଉଛନ୍ତି, ସେଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ଠିକ୍ ସେମିତି ଏକାଭିମୁଖୀ ଚିନ୍ତନ, ଆପଣ ଗୋଟେ ଦିଗକୁ ନେଇ କେବଳ ଚିନ୍ତା କରୁଛନ୍ତି, କେବଳ ଗୋଟେ ଦିଗକୁ, ଆପଣ ବାରଆଡ଼େ ଚିନ୍ତା କରୁନାହାନ୍ତି। ଓକେ, ସେଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ସେମିତି ଆଉ ଏକ ମାନସିକ ପ୍ରକ୍ରିୟା ମୂଲ୍ୟାୟନ। ଆପଣ ଯେତେବେଳେ ମୂଲ୍ୟାୟନ କରୁଛନ୍ତି, ହେଲେ ସପୋଜ ସାର୍ ଆପଣଙ୍କ ଖାତା ହେଲେ ଚେକ୍ କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି, ତ ସବୁ ଜିନିଷ ସେ ଦେଖିବେ ନା କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ସେଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ବୁଝିଲେ? ତାହେଲେ ସଂକାର୍ଯ୍ୟ କ୍ଷେତ୍ରରେ ଏଇସବୁ ମାନସିକ ପ୍ରକ୍ରିୟା ନିୟୋଜିତ ହେଇକି ଅଛି। ଏଇଟା କିଏ କହିଲେ? ହଁ, ଜୟପାଲ ଗିଲଫୋର୍ଡ କହିଲେ। କ୍ଲିଅର? ବାସ୍। ସେ କହିଲେ ତିନିଟା ଦିଗ, ଗୋଟେ ସଂକାର୍ଯ୍ୟ, ଆଉ ଗୋଟେ ଆଧେୟ, ଆଉ ଗୋଟେ ଉତ୍ପାଦନ। ଆଚ୍ଛା, ଆଧେୟ କ୍ଷେତ୍ରରେ ଏମିତି କ'ଣ କ'ଣ ମାନସିକ ପ୍ରକ୍ରିୟା ଜଡ଼ିତ ଅଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଧେୟ କ୍ଷେତ୍ରରେ ଦେଖନ୍ତୁ, ଆଧେୟ କ୍ଷେତ୍ରରେ ସେ କହିଲେ ଯେ ଛବିଳ କ୍ଷେତ୍ରରେ ଏଠି ମାନସିକ ପ୍ରକ୍ରିୟା ଜଡ଼ିତ ଅଛି। ମୁଁ ଆପଣଙ୍କୁ ବୁଝେଇବି, ସବୁ ବୁଝେଇବି। ସେମିତି ସାଙ୍କେତିକ କ୍ଷେତ୍ରରେ ଏମିତି ମାନସିକ ପ୍ରକ୍ରିୟା ଜଡ଼ିତ, ଅର୍ଥଗତ କ୍ଷେତ୍ରରେ ଆଉ ଆଚରଣଗତ କ୍ଷେତ୍ରରେ, ଏଇସବୁ ଖାସ କରି କ୍ଷେତ୍ରରେ ମଧ୍ୟ ମାନସିକ ପ୍ରକ୍ରିୟା ଜଡ଼ିତ ହେଇକି ଅଛି। ତାହେଲେ କେମିତି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ଯେଉଁ ଆଧେୟ କଥା କହିଲେ, ଆଧେୟର ପ୍ରଥମେ ଆସିବ ଛବିଳ। ଆଚ୍ଛା, ଛବିଳ ମାନେ କ'ଣ? ଛବିଳ ମାନେ କ'ଣ? ଏଇଲେ ଗୋଟେ କଥା ଦେଖନ୍ତୁ, ଏଇଲେ ଗୋଟେ ଛବିଟେ ଆପଣ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ଛବି ଏଠି ଅଙ୍କା ହେଇଛି। ଏଠି ମାନେ ପାଣି ବହୁଛି, ଇଏ ହେଉଛି, ସିଏ ହେଉଛି, ଗୋଟେ ସୁନ୍ଦର ଝରଣା ଯାଇଛି, ଏଠି ପାହାଡ଼ ଅଛି, ସୂର୍ଯ୍ୟ ଅଛନ୍ତି, ଏଠି ଗଛ ମଧ୍ୟ ଅଛି, ଏଠି ନଦୀ ବହୁଛି, ନାଉରେ ପୁଣି ସେ ନୌକା ବୁହାଉଛି। ଏ ଶୁଣ, ଏସବୁ ଆପଣ ଦେଖୁଛନ୍ତି। ଯେତେବେଳେ ଆପଣ ଚିତ୍ର ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡରେ କେତେ କ'ଣ ନ ଚାଲିଛି ମୋତେ କହିଲେ? ଆପଣ କ'ଣ ବୁଦ୍ଧି ଖଟୁଛନ୍ତି ନା, ଆକ୍ଚୁଆଲି କେତେ ସୁନ୍ଦର ଚିତ୍ର ହେଇଛି, ଯେ ନାଉ ଯେ ଖାସ କରି ଚିତ୍ରକର ସେ କେତେ ବଢ଼ିଆ ଚିତ୍ର ଆଙ୍କିଛନ୍ତି, ଓ ଏମିତି ତାହେଲେ ଏମିତି ହେଉଛି, ଏମିତି ତାହେଲେ ସେମିତି ହେଉଛି। ଓକେ, ଆପଣଙ୍କ ଛବି ଦେଖି ମଧ୍ୟ ଆପଣ ଏଠି ମୁଣ୍ଡ ଖଟେଇ ପାରୁଛନ୍ତି, ଏଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ଠିକ୍ ସେମିତି ସଂକେତକୁ ଦେଖି ମଧ୍ୟ ଆପଣ ମୁଣ୍ଡ ଖଟେଇ ପାରୁଛନ୍ତି। ଗୋଟେ ସିମ୍ବଲଟା ଆପଣ ଦେଖୁଛନ୍ତି, ହେଲେ ଟ୍ରାଫିକ୍ ସିମ୍ବଲ ଆପଣ ଦେଖିବେ, ଆପଣ ଜାଣିପାରୁଛନ୍ତି ନା ମୁଁ ରହିବି କି ଗାଡ଼ି ଚଲେଇବି କି ଗାଡ଼ି ଷ୍ଟାର୍ଟ କରିବି କି ଏଠି ବିପଦ ସଂକେତ ଅଛି, ଆପଣ ଜାଣିପାରୁଛନ୍ତି ନା? ଏ ଶୁଣ, ଏଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ଆପଣଙ୍କ ମୁଣ୍ଡ ଏଠି ସେ ସମୟରେ ଖଟଉଛନ୍ତି ଆପଣ। ଠିକ୍ ସେମିତି ଅର୍ଥଗତ କ୍ଷେତ୍ରରେ ମଧ୍ୟ ଆପଣ ମୁଣ୍ଡ ଖଟଉଛନ୍ତି। ଅର୍ଥଗତ କ୍ଷେତ୍ରରେ ଆପଣ ମୁଣ୍ଡ ଖଟଉନାହାନ୍ତି? ପଇସା ଆପଣ ଗଣାଗଣି ତାହେଲେ କେମିତି କରୁଛନ୍ତି? ଏ ଶୁଣ, ଆଚରଣଗତ କ୍ଷେତ୍ରରେ ମଧ୍ୟ ଆପଣ ଏଠି ମୁଣ୍ଡ ଖଟଉଛନ୍ତି, କେମିତି କାହା ହାତରେ ଆପଣ କଥାବାର୍ତ୍ତା କରିବେ କି କ'ଣ କରିବେ, ଗୁରୁଜନଙ୍କ ହାତରେ ଆପଣ କେମିତି କଥା ହେବେ, ଲଘୁଜନଙ୍କ ହାତରେ ଆପଣ କେମିତି କଥା ହେବେ, ସେତେବେଳେ ମଧ୍ୟ ଆପଣ ଏଠି ମୁଣ୍ଡ ଖଟଉଛନ୍ତି, ଏଇଟା ମଧ୍ୟ ଗୋଟେ ମାନସିକ ପ୍ରକ୍ରିୟା। ଓକେ, ତାହେଲେ ଏଇ ଆଧେୟ କ୍ଷେତ୍ରରେ ଖାସ କରି ଏଇସବୁ ଜିନିଷ ଯାଉଛି, ତାକୁ କୁହନ୍ତି କଣ୍ଟେଣ୍ଟ। କ୍ଲିଅର? ବାସ୍। ତାପରେ ସେ ଉତ୍ପାଦନ। ଉତ୍ପାଦନ କ୍ଷେତ୍ରରେ ତାହେଲେ କ'ଣ କ'ଣ ମାନସିକ ପ୍ରକ୍ରିୟା ଅଛି ଦେଖନ୍ତୁ। ଉତ୍ପାଦନ କ୍ଷେତ୍ରରେ ଆଜ୍ଞା ଦେଖନ୍ତୁ, ପ୍ରଥମ ଅଛି ଏକକ, ତାପରେ ଆସିବ ଶ୍ରେଣୀ, ତାପରେ ସମ୍ପର୍କ, ତାପରେ ପଦ୍ଧତି, ତାପରେ ରୂପାନ୍ତରୀକରଣ, ତାପରେ ନିହିତାର୍ଥ। ଅର୍ଥାତ୍ ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଏଠି ମୁଣ୍ଡ ଖଟଉଛନ୍ତି। ଏଇ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ କହୁନାହାନ୍ତି ବୁଦ୍ଧି ବା ମାନସିକ ପ୍ରକ୍ରିୟା ଏଠି ଖାସ କରି କାର୍ଯ୍ୟକାରୀ ହେଉଛି।
ଏକକ କ୍ଷେତ୍ରରେ, ଏକକ କ୍ଷେତ୍ର ମାନେ ୟୁନିଟ୍। ହେଲେ ଆପଣ ଦେଖନ୍ତୁ, ହେଲେ 5ଟା ପିଲା ଏଠି ଠିଆ ହେଇଛନ୍ତି, ତ 5ଟା ପିଲାଙ୍କୁ ଆପଣ ଏକାଠି କେମିତି କରିବେ? ସମସ୍ତଙ୍କ ହାତରେ ପୁରା ଭଲସେ ଭଲ ମାନେ ଫ୍ରେଣ୍ଡସିପ୍ କରିକି ମିଶିବେ, ନହେଲେ ଆପଣ ଲିଡ଼ର ଥିବେ, ଆପଣଙ୍କ ପାଖରେ ଆଇଦର ପଇସା ଥିବ, ଆପଣଙ୍କ କଥା ନହେଲେ ସମସ୍ତେ ଶୁଣୁଥିବେ, କି ନହେଲେ ଆପଣ ଚିକିଣିଆ ଚିକିଣିଆ କଥା ଜାଣିଥିବେ, ତାହେଲେ ଆପଣ ଏଠି ସମସ୍ତଙ୍କୁ ଏକାଠି କରିପାରିବେ। ଅର୍ଥାତ୍ ଏଇଠି ଯେଉଁ ଅନ୍ୟକୁ ଅନ୍ୟ ହାତରେ ଯେଉଁ ଆପଣ ମିଶିଲେ କି କ'ଣ କଲେ, ଏଇଟା ଗୋଟେ ମାନସିକ ପ୍ରକ୍ରିୟା ନୁହଁ? ଆଉ ଅନ୍ୟକୁ ଖାସ କରି ଚିକିଣିଆ କଥା କହିବା କି ନହେଲେ ଅନ୍ୟକୁ ପଇସା ଦେବା ପାଇଁ ଏଠି ପ୍ରତିଶ୍ରୁତି ଦେବା, ଟୋଟାଲ୍ ଉପରେ ଆମେ ଏଠି ଯେଉଁ ଏକକ କଲେ ବା ଗୋଟେ ୟୁନିଟି କଲେ, ସେଇଟା ଖାସ କରି କେମିତି ହେଲା? ଗୋଟେ ମାନସିକ ପ୍ରକ୍ରିୟା ପାଇଁ ତ ହେଲା ନା। ଆପଣଙ୍କର ଏଠି ବୁଦ୍ଧି ଥିବାର ତ ହେଲା ନା। ତାହେଲେ ଏଠି ଖାସ କରି ବୁଦ୍ଧି ମଧ୍ୟ କାର୍ଯ୍ୟକାରୀ ହେଉଛି। ଠିକ୍ ସେମିତି ଶ୍ରେଣୀ କ୍ଷେତ୍ରରେ ମଧ୍ୟ ଏଠି ଗୋଟେ ମାନସିକ ପ୍ରକ୍ରିୟା ଗୋଟେ କାର୍ଯ୍ୟକାରୀ ହେଉଛି। ଯେତେବେଳେ ଆପଣ ଗୋଟେ କ୍ଲାସ୍ଟେ କରୁଛନ୍ତି, ଗୋଟେ ଶ୍ରେଣୀ କରୁଛନ୍ତି, ହେଲେ ଏ ସେକ୍ସନ୍ କରିବା, ବି ସେକ୍ସନ୍ କରିବା, ତ 5ଟା ପିଲାକୁ ଆପଣ ଦେଖୁଛନ୍ତି କେଉଁ ଭଲ ପାଠ ପଢ଼ୁଛନ୍ତି କି ନହେଲେ ଭଲ ପାଠ ପଢ଼ୁନାହାନ୍ତି। ହେଲେ 80% ପିଲାଙ୍କୁ ଆପଣ ଏ ସେକ୍ସନ୍ ରଖୁଛନ୍ତି। ସେମିତି ମୁଣ୍ଡ ଖଟେଇକି ଆପଣ ବି ସେକ୍ସନ୍ରେ ଆପଣ ରଖୁଛନ୍ତି 55, 50% ପିଲାକୁ କି କ'ଣ, what ever it May ବି। କିନ୍ତୁ ଶ୍ରେଣୀ କ୍ଷେତ୍ରରେ ମଧ୍ୟ ଏଠି ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ସମ୍ପର୍କ ସ୍ଥାପନ କ୍ଷେତ୍ରରେ ମଧ୍ୟ ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ପଦ୍ଧତି କ୍ଷେତ୍ରରେ ମଧ୍ୟ ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ରୂପାନ୍ତରୀକରଣ, ଆପଣ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ଯେତେବେଳେ ସ୍ଥାନାନ୍ତରୀକରଣ କରୁଛନ୍ତି ବା ଗୋଟେ ରୂପରୁ ଆପଣ ଆଉ ଗୋଟେ ଆଉ ମାନେ ମୁଁ କହିବା କଥା କ'ଣ କହିଲେ, ଆପଣ ଗୋଟାକୁ ଯେତେବେଳେ ଅନ୍ୟ ରୂପ ଦେଉଛନ୍ତି, ହେଲେ ବରଫ ଅଛି ସପୋଜ୍, ଆପଣ ଯଦି ପାଠ ପଢ଼ିନଥାନ୍ତେ ନାଇଁ, ବରଫକୁ ଯଦି ଆପଣ ଏଠି ବାହାରେ ରଖିଦେବେ, ଫ୍ରିଜ୍ରୁ କାଢ଼ି ଆପଣ ବାହାରେ ରଖିଦେବେ, ତାହେଲେ ତରଳ ଜଳରେ ପରିଣତ ହେଇଯିବ। ତାହେଲେ ପାଠ ଆପଣ ପଢ଼ିନଥାନ୍ତେ, ଆପଣଙ୍କ ମାନସିକ ପ୍ରକ୍ରିୟା ଯଦି କାର୍ଯ୍ୟକାରୀ ହେଇନଥାନ୍ତା, ତାହେଲେ ଆପଣଙ୍କ ଏଠି ବରଫକୁ ଆପଣ ପାଣିରେ ପରିଣତ କରିଥାନ୍ତେ? କରିପାରିନଥାନ୍ତେ ନା। ଆପଣ ଫ୍ରିଜ୍ରୁ କାଢ଼ିଲେ ବରଫକୁ, ତାପରେ ଏଇଟା କ'ଣ ହେଲା? ପାଣିରେ ପରିଣତ ହେଲା। ଏ ଶୁଣ, ତାହେଲେ ଏଇଟା ଗୋଟେ ରୂପରେ ପରିଣତ ହେଲା ନା, ସରି, ରୂପରେ ଏଠି ଖାସ କରି ରୂପାନ୍ତରୀକରଣ ହେଲା ନା, ଗୋଟେ ରୂପରେ ଆଉ ଗୋଟେ ରୂପ ସ୍ଥାନାନ୍ତରିତ ହେଲା ନା। ତ ଏଇ କ୍ଷେତ୍ରରେ ମଧ୍ୟ ଖାସ କରି ଏଠି ମାନସିକ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ। ଏ ଶୁଣ, ନିହିତାର୍ଥ କ୍ଷେତ୍ରରେ ମଧ୍ୟ ହୋଇଥାଏ। ତାହେଲେ ଆପଣ ଭାବନ୍ତୁ ଯେ ଏଇ ଯେଉଁ ମାନେ ଜୟପଲ ଗିଲଫୋର୍ଡ, ହଁ, ମାନେ ଗିଲଫୋର୍ଡ ଯେଉଁ କହିଲେ, ସେ ତିନିଟା ଦିଗରେ ଖାସ କରି ଏଇଠି ମାନସିକ ପ୍ରକ୍ରିୟାକୁ ମାନେ ମହଜୁଦ କରାଇଲେ। ତିନିଟା ଦିଗ କ'ଣ କ'ଣ? ଗୋଟେ ହେଉଛି ସଂକାର୍ଯ୍ୟ, ଆଉ ଗୋଟେ ହେଉଛି ଆଧେୟ, ଆଉ ଗୋଟେ ହେଉଛି ଉତ୍ପାଦନ। ହେଲା, ସଂକାର୍ଯ୍ୟରେ କ'ଣ କ'ଣ ରଖିଲେ? ଜ୍ଞାନ, ସ୍ମୃତି, ବିଭିନ୍ନ ମୁଖୀ ଚିନ୍ତନ, ଆଉ ଗୋଟେ ଅଛି ଏକାଭିମୁଖୀ ଚିନ୍ତନ, ଆଉ ଗୋଟେ ଅଛି ମୂଲ୍ୟାୟନ। ଆଧେୟରେ କ'ଣ କ'ଣ ରଖିଲେ ମାନସିକ ପ୍ରକ୍ରିୟା? ଯେମିତି ଆପଣ କହିପାରିବେ ଛବିଳ, ସାଙ୍କେତିକ, ଅର୍ଥଗତ, ଆଉ ଗୋଟେ ଅଛି ଆଚରଣ। ଏସନ। ତାପରେ ସେମିତି ଉତ୍ପାଦନରେ କ'ଣ କ'ଣ ରଖିଲେ? ଏକକ ରଖିଲେ, ଶ୍ରେଣୀ ରଖିଲେ, ସମ୍ପର୍କ ରଖିଲେ, ପଦ୍ଧତି ରଖିଲେ, ସେମିତି ରୂପାନ୍ତରୀକରଣ ରଖିଲେ, ତାପରେ ନିହିତାର୍ଥ ମଧ୍ୟ ରଖିଲେ। କ୍ଲିଅର? ବାସ୍। ଦେନ୍ ଦେଖିବା, ଏଇଠି ଦେଖନ୍ତୁ ଲେଖା ହେଇଛି, ଗିଲଫୋର୍ଡଙ୍କ ବୁଦ୍ଧି ଗଠନ ପ୍ରତିରୂପ ଅନୁସାରେ ବୁଦ୍ଧିରେ 5 ପ୍ରକାର ସଂକାର୍ଯ୍ୟ, ସେମିତି 4 ପ୍ରକାର ଆଧେୟ ଏବଂ 6 ପ୍ରକାର ଉତ୍ପାଦନ ଅନ୍ତର୍ଭୁକ୍ତ ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ଯଦି ଆମେ ଦେଖିବା ଗିଲଫୋର୍ଡଙ୍କ ବୁଦ୍ଧି ଗଠନ ପ୍ରତିରୂପ ଅନୁସାରେ ଏଠି ଖାସ କରି ସିଏ କ'ଣ କରିଛନ୍ତି ନା, ବୁଦ୍ଧିରେ ସେ ଖାସ କରି 5 ପ୍ରକାର ସଂକାର୍ଯ୍ୟ ରଖିଛନ୍ତି। 5 ପ୍ରକାର ସଂକାର୍ଯ୍ୟ ରଖିଛନ୍ତି, ସଂକାର୍ଯ୍ୟ 4 ପ୍ରକାର ଆଧେୟ ରଖିଛନ୍ତି, ଆଧେୟ, ଆଉ 6 ପ୍ରକାର ଉତ୍ପାଦନ ରଖିଛନ୍ତି। ଓବିୟସଲି ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ଆମେ ଏଠି 5 ପ୍ରକାର ସଂକାର୍ଯ୍ୟ ଦେଖିଲେ, 5 ପ୍ରକାର ଏଠି ମାନସିକ ପ୍ରକ୍ରିୟା ଦେଖିଲେ ସଂକାର୍ଯ୍ୟର। ଏ ନ ସେମିତି ଏଇଠି 4 ପ୍ରକାର ଆଧେୟରେ ସେ ରଖିଛନ୍ତି, 4 ପ୍ରକାର ଆଧେୟର ଏଠି ଖାସ କରି ଯେଉଁ 4 ପ୍ରକାର ମାନସିକ ପ୍ରକ୍ରିୟା ଅଛି ସେ ରଖିଛନ୍ତି। ଏ ଶୁଣ, ଠିକ୍ ସେମିତି ଉତ୍ପାଦନରେ ଏଠି 6 ପ୍ରକାର ସେ ଏଠି ମାନସିକ ପ୍ରକ୍ରିୟା ଏଠି ସ୍ଥାନ ଦେଇଛନ୍ତି ଉତ୍ପାଦନରେ, ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି। ଏ ଶୁଣ, ଅର୍ଥାତ୍ ଯଦି ଆପଣମାନେ ଏଇସବୁକୁ ଏକାଠି କରିଦେବେ, ଯଦି ଆପଣମାନେ ଏଇ ସବୁକୁ ଏକାଠି କରିଦେବେ, ମାନେ 5 ଗୁଣନ 4 ଗୁଣନ 6, ହଁ, ତାହେଲେ ଆପଣମାନେ ମଧ୍ୟ କହିପାରିବେ ଏଇଟା ଖାସ କରି 120 ପ୍ରକାର ଦକ୍ଷତା ଏଠି ଖାସ କରି ପ୍ରକାଶ ପାଇପାରିବ ବୁଦ୍ଧି ମାଧ୍ୟମରେ। ଅର୍ଥାତ୍ ଏଠି ଗିଲଫୋର୍ଡ ତାଙ୍କ ଯେଉଁ ପ୍ରତିରୂପରେ ସେ 120 ପ୍ରକାର ଦକ୍ଷତା ବୁଦ୍ଧି ମାଧ୍ୟମରେ ପ୍ରକାଶ କରିଛନ୍ତି। ବୁଦ୍ଧି ମାଧ୍ୟମରେ ମନେ କରନ୍ତୁ 120 ପ୍ରକାର ଦକ୍ଷତା ଏଠି ଖାସ କରି କିଏ ପ୍ରକାଶ କରିଛନ୍ତି? ହଁ, ଜୟପଲ ଗିଲଫୋର୍ଡ ପ୍ରକାଶ କରିଛନ୍ତି। କେଉଁଥିରେ? ତାଙ୍କର ପ୍ରତିରୂପ ମାଧ୍ୟମରେ। କ୍ଲିଅର? ଏଇଠି ଦେଖନ୍ତୁ, ତାଙ୍କର ପ୍ରତିରୂପ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ସେଇଟା ବୋବାଲ ପ୍ରତିରୂପକୁ ମଧ୍ୟ ଆପଣ କହିପାରିବେ ମଡ଼େଲ, ଗୋଟେ ବୋବାଲ ମଡ଼େଲ ସେ ଖାସ କରି ଉପସ୍ଥାପନ କରିଛନ୍ତି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଆଧେୟରେ ସେ ଖାସ କରି 5ଟା ରଖିଛନ୍ତି, ସରି 4ଟା ରଖିଛନ୍ତି ଆଧେୟରେ। ଏସନ ଆରେ ଆଧେୟରେ 4ଟା ନା 5ଟା ବା 5ଟାଟି, 5ଟା, କିଛି କଥା ନାହିଁ। ଏସନ ଉତ୍ପାଦନରେ ସେ ଏଠି ରଖିଛନ୍ତି ଫାଷ୍ଟ, ନାଇଁ ଫାଷ୍ଟ, ଆରେ ଏଇଠି ଆଧେୟରେ 4ଟା, ହଁ, ସଂକାର୍ଯ୍ୟରେ ସେ 5ଟା ରଖିଛନ୍ତି ନା, ସଂକାର୍ଯ୍ୟରେ ଫାଷ୍ଟ ସଂକାର୍ଯ୍ୟ ନା, ହଁ, ସେଇଥିରେ 5ଟା ରଖିଛନ୍ତି। ଆଧିକରେ ରଖିଛନ୍ତି କେତେ? 4ଟା। ଉତ୍ପାଦନ ରଖିଛନ୍ତି 6ଟା। ଓକେ, ତ ଟୋଟାଲ୍ ଉପରେ ଆପଣ ଭାବନ୍ତୁ 120ଟା ଏଇଠି ଖାସ କରି କ'ଣ ବାହାରୁଛି ନା ଦକ୍ଷତା ବାହାରୁଛି। ହେଲା, ତାର ମଡ଼େଲଟା ସେଠି ଏଇଠି ଖାସ କରି ସେଠି ପ୍ରସ୍ତୁତ କରିଛନ୍ତି, 3D କରିକି ପ୍ରସ୍ତୁତ କରିଛନ୍ତି। ଏଇପଟ ସାଇଡ଼୍ଟା କ'ଣ? ଏଇପଟ ସାଇଡ଼୍ ଯେଉଁ ଆପଣ ଦେଖୁଛନ୍ତି, ଏଇପଟ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସଂକାର୍ଯ୍ୟର ସାଇଡ଼୍ଟା। ଏଇପଟ ସାଇଡ଼୍ ହେଉଛି କ'ଣ? ଆଧିକର ସାଇଡ଼୍, 4ଟା ରଖିଛନ୍ତି। ଓକେ, ଆଉ ଏଇଠି ସାଇଡ଼୍ଟା ହେଉଛି ଉତ୍ପାଦନର ସାଇଡ଼୍ଟା। ହଁ, କ୍ଲିଅର୍? ତ ଟୋଟାଲ୍ ଉପରେ ଆଜି ଆମେ ପଢ଼ିଲେ କ'ଣ ନା ଗିଲଫୋର୍ଡ଼ଙ୍କ ବୁଦ୍ଧି ଗଠନ ପ୍ରତିରୂପ କହିଦେଲି ମୁଁ ଆପଣଙ୍କୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ ଜିନିଷ କହିବି। ରହୁଛେନ୍, ବନ୍ଦେ ଉତ୍କଳ ଜନନୀ।